ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନା ବହୁତ ସାରା ମଜାମସ୍ତି ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ନା ଜାଣିବେ ନା ଆମେ କ'ଣ କ'ଣ ସବୁ ମଜାମସ୍ତି କରିଛୁ। ମୁଁ ମାନେ ଆମ ଗାଁରେ ବର୍ଷ ଶେଷ ତ କିଛି ଗୋଟେ ମଜାମସ୍ତି କରିବା, ସେଇଟା ସବୁ ଆମେ ଭାଇ ଭଉଣୀମାନେ କଥା ହେଲୁ। ସେଥିପାଇଁ ଆଜି ଆମେ ଗାଁକୁ ଯିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିବି, ରୋଷେଇବାସ ସାରିକି ଗାଁକୁ ଯିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ହେଲାଣି ସମୟ 4ଟା ହେଲାଣି, ମାନେ ସନ୍ଧ୍ୟା 4ଟା ହେଲାଣି। ଆମେ 6ଟା ବେଳକୁ ଗାଁରେ ପହଞ୍ଚିଯିବୁ। ଆଉ ଏଇଟା ରାତି ପ୍ରୋଗ୍ରାମ୍ ରଖାହେଇଛି। ରାତିରେ ବହୁତ ସାରା ମଜାମସ୍ତି କରିବୁ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ତାର ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଯେମିତିକି ଆପଣମାନେ ଜାଣିଥିବେ, ଘର କାମ ତ ସରିଲା ବେଳକୁ ଲେଟ୍ ହେବ ନିଶ୍ଚୟ। ତ ମୋର ଘର କାମ ସରିଲା ବେଳକୁ ସନ୍ଧ୍ୟା 6ଟା ହେଇଯାଇଥିଲା। ତ ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରୁଛୁ। କିନ୍ତୁ ମୋ ପାଖକୁ ଏବେ ପର୍ଯ୍ୟନ୍ତ ତିନି ଚାରି ଥର କଲ୍ ଆସିଲାଣି ଯେ କ'ଣ ହେଲା, ଲେଟ୍ ହେଲା, ଆସୁନାହାନ୍ତି ପର୍ଯ୍ୟନ୍ତ। ତ ଆମେ ତ ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା। କିନ୍ତୁ ମୋ ଭଉଣୀକୁ କହିଥିଲି ଯେ ମୁଁ ଗଲାବେଳକୁ ତୁ ମୋତେ କିଛି ଭିଡ଼ିଓ ବନେଇକି ଦେଇଥିବୁ ଷ୍ଟାର୍ଟିଂରୁ। ତ ସେମାନେ ଷ୍ଟାର୍ଟିଂରେ ଭିଡ଼ିଓ ସବୁ କରିଥିଲେ। ମୋ ସାନ ଭଉଣୀ ଭିଡ଼ିଓ ବନେଇଛି। ଆଉ ସେମାନେ ଏଇସବୁ ପ୍ରିପାରେସନ୍ ଆରମ୍ଭ କରିଥିଲେ ମଧ୍ୟାହ୍ନ 3ଟାରୁ। ତ 3ଟାରୁ ଏମାନେ ଏସବୁ ବ୍ୟବସ୍ଥା କରିଚାଲିଛନ୍ତି। ଆଉ ବର୍ତ୍ତମାନ ଚାଲିଛି ମୋମୋ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ବନ୍ଧାକୋବି ଭାଉଜ କାଟୁଛନ୍ତି। ଦେଖୁଛନ୍ତି ନା ମୋ ଭଉଣୀର କେତେ ବୁଦ୍ଧି? ମାନେ ମୋ ଦାଦାଙ୍କ ଝିଅ କ'ଣ କଲା ନା, ହାତରେ ତ ଚୁନ ଚୁନ କରି କାଟିଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ସେ କ'ଣ କଲା ନା, ବନ୍ଧାକୋବିକୁ ବଡ଼ ବଡ଼ ପିସ୍ କରିକି କାଟିଦେଲା। ଦେନ୍ ଆଣିକି ଗ୍ରାଇଣ୍ଡିଙ୍ଗ କରୁଛି, ଯାହାଦ୍ୱାରା କି ବହୁତ ସହଜରେ ବନ୍ଧାକୋବି ଚୁନ ଚୁନ ହେଇଯିବ। ଯଦି ଆପଣମାନେ ଏ ଟ୍ରିକ୍ଟା ଜାଣିନଥିଲେ, ତାହେଲେ ଏବେଠୁ ଶିଖିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଉ କିଛି ମେମ୍ବରକୁ ଚିହ୍ନିବା। ତ ଏଠି ଛିଡ଼ା ହେଇଛନ୍ତି ମୋ ସାନ ଖୁଡ଼ି, ଆଉ ସେଠି ମୋ ସାନ ଭାଇ ଛିଡ଼ା ହେଇଛି, ସେଠି ଗୋଟେ ପୁତୁରା ଛିଡ଼ା ହେଇଛି। ଏବେ ଚାଲନ୍ତୁ ଯିବା ବାହାରେ, ଦେଖିବା କିଏ ଅଛନ୍ତି। ଦେଖନ୍ତୁ, ଏଇଟା ଆମର ଗୋଟେ ବେବି ଅଛି, ମାନେ ମୋ ଦାଦାଙ୍କ ନାତି। ସେ କେତେ ଖୁସି ଅଛି। ଆଉ ଏଠି ଆଉ ଦୁଇଟା ପିଲା ମଧ୍ୟ ଖେଳୁଛନ୍ତି, ଭଉଣୀର ଦୁଇ ପୁଅ ଝିଅ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା କ'ଣ କ'ଣ ରୋଷେଇ ଚାଲିଛି ଦେଖିବା। ମାନେ ଆମେ ତ ଘରେ ପହଞ୍ଚିଲା ବେଳକୁ 6ଟା ହେଇଯାଇଥିଲା। ଆଉ ମୁଁ ଆସିଲା ପରେ ହିଁ ମୋମୋ ପାଇଁ ବେଲିବା ଷ୍ଟାର୍ଟ କରିଦେଇଥିଲୁ ଆମେ। ବହୁତ ଲେଟ୍ ହେଇଯାଇଥିଲା। ଆଉ ଆମେ ଏଠି ବସିକି ମୋମୋ ପାଇଁ ପୁରୀ ବେଲୁଛୁ, ମାନେ ମୋ ଦାଦାଙ୍କ ଝିଅ, ଦାଦାଙ୍କ ବୋହୂ, ମୁଁ ଆଉ ମୋର ଜଣେ ପୁତୁରା। ଆଉ ଏପଟେ ମୋ ସାନ ଭାଇ ପାଣି ଆଣିକି ଦେଉଛି ପୋଲାଉ ବନାଇବା ପାଇଁ। ଆଉ ଭାଉଜ ଏଠି ବସିକି ପିଆଜ କାଟୁଛନ୍ତି। ମୋତେ କହିଲେ ପିଆଜ କାଟିବା ପାଇଁ, କିନ୍ତୁ ମୋର ଲୁହ ବାହାରିବ ବୋଲି ମୁଁ ମନା କଲି। ଭାଉଜ ବସିକି କାଟୁଛନ୍ତି, ଆମ ବଡ଼ ଭାଉଜ। ଇଏ ହେଉଛନ୍ତି ଆଉ ଜଣେ ଭାଉଜ, ଦାଦାଙ୍କ ବଡ଼ ବୋହୂ। ତ ଏମିତି ଆମର ଚାଲିଛି ପ୍ରୋଗ୍ରାମ୍। ଆଉ ଏପଟେ ଚାଲିଛି ମୋମୋ ପାଇଁ ପ୍ରିପାରେସନ୍। ତାର ମୋମୋର ସବୁ ଷ୍ଟଫିଂ ବନା ହେବ, ସେଇଟା ପାଇଁ ମୋ ସାନ ଭଉଣୀ ବସିକି ମୋମୋ ପାଇଁ ଯେଉଁ ଷ୍ଟଫିଂଟା ହେବ ନା, ସେ ସେଇଟା ଏଇଠି ବନାଉଛି। ଫ୍ରେଣ୍ଡସ୍, ଏପଟେ ତ ଦେଖିଲେ କ'ଣ ପ୍ରିପାରେସନ୍ ଚାଲିଛି। ଏବେ ଚାଲନ୍ତୁ କି ଏପଟେ କ'ଣ ଚାଲିଛି ଦେଖନ୍ତୁ। ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି। ଏତେ ଖୁସି ଅଛନ୍ତି ଯେ ଯେମିତି ସାଉଣ୍ଡ ବକ୍ସ ଅନ୍ ହେଇଯାଇଛି, ଗୀତ ଚାଲିଛି, ପିଲାଙ୍କ ଆଉ ପାଦ ତଳେ ଲାଗୁନି, ସେମାନେ ଖାଲି ନାଚୁଛନ୍ତି। ଦୁଇ ଭାଇ ଭଉଣୀ ଏବେ, ମାମୁଁର ପୁଅ, ପିଇସିର ଝିଅ, ଆଉ ବହୁତ ଖୁସିରେ ନାଚୁଛନ୍ତି। ତାଙ୍କ ଖୁସି ତାଙ୍କର ଆଉ। ତାପରେ ଚାଲିଲା ଆମର ଏଠି ମୋମୋର ମାନେ ଷ୍ଟଫିଂ ବନେଇବା ଚାଲିଲା। ଯାହା ସବୁ ଷ୍ଟଫିଂ ଆଣିଥିଲା, ସେଇଟାକୁ ଆମେ ଡିଜାଇନ୍ ବନାଉଥିଲୁ। ଯିଏ ଯେଉଁ ଡିଜାଇନ୍ ଯାହାକୁ ଯେମିତି ଆସିଲା, ସେମାନେ ବନାଉଛନ୍ତି। ମାନେ ସେମିତି କିଛି ନାହିଁ ଯେ ଏମିତି ଷ୍ଟାଇଲ୍ରେ ହିଁ ବନେଇବ। ଯିଏ ଯେମିତି କରିପାରିଲା, କିଏ ମୋଦକ ସାଇଜ୍ର କଲା, କିଏ ଗୁଜିଆ ଷ୍ଟାଇଲ୍ର କଲା, କିଏ କ'ଣ କଲେ। ମୁଁ ବି ଗୁଜିଆ ଷ୍ଟାଇଲ୍ର କେତେଟା କରିଛି ଆଉ ମୋଦକ ଷ୍ଟାଇଲ୍ର କେତେଟା କରିଛି ମୋମୋ ଡିଜାଇନ୍ର। ଆଉ ଯାହାର ଯେମିତି କରିପାରିଲା। ବହୁତ ସାରା ହେବ ନା, ସେଥିପାଇଁ ଆଉ ସମୟ ନାହିଁ। କିନ୍ତୁ ଏଇଠି ମୋ ପୁଅ ଏଠି ବହୁତ ସୁନ୍ଦର କରୁଛି। ଦେଖନ୍ତୁ, ଏଇଠି ମୋ ବଡ଼ ପୁଅ ବସିଛି, ସେ ବନଉଛି ବହୁତ ରାଉଣ୍ଡ ରାଉଣ୍ଡ, ବହୁତ ସୁନ୍ଦର କରୁଛି। ସମସ୍ତେ ପ୍ରଶଂସା କଲେ ମଧ୍ୟ, ଆଉ ଖାସ୍ କରିକି ତା ମାଇଁ, ମାନେ ତା ସାଇଡ଼୍ରେ ବସିଛନ୍ତି ମାଇଁ, ସେମାନେ କଲେ। ଆଉ ଏପଟେ ମୋ ଭାଇମାନେ ଗୁପଚୁପ୍ ଖାଉଛନ୍ତି। ଦେଖନ୍ତୁ, ଡ୍ୟାନ୍ସ କରି କରି, ଗୀତ ଲାଗିଛି, ଡ୍ୟାନ୍ସ କରି କରି ତାଙ୍କର ଗୁପଚୁପ୍ ଖିଆ ଚାଲିଛି। ହେଲେ ଏଇଠି ଏବେ କ'ଣ ଗୋଟେ ମଜା ହେଲା ଜାଣିଛ ନା? ଏମାନେ ଡ୍ୟାନ୍ସ କରି କରି ଗୁପଚୁପ୍ ଖାଉଥିଲେ, ଏପଟେ ଭଉଣୀ କ'ଣ କଲା ନା, ଗ୍ରାଇଣ୍ଡର କରିବା ପାଇଁ ବୋଲି ସାଉଣ୍ଡ ବକ୍ସର ୱାୟାର ବାହାର କରିଦେଲା। ତ ସେମାନେ କହୁଛନ୍ତି, ଗୀତ କିଏ ବନ୍ଦ କଲା, ଜଲ୍ଦି ଲଗା, ଆମେ ନାଚ କରି କରି ଆମେ ପାଣିପୁରୀ ଖାଉଛୁ। ତ ସେ ପୁଣି ଥରେ ଗ୍ରାଇଣ୍ଡର କରିସାରିଲା ପରେ ପୁଣି ଥରେ ଆଉଥରେ ତାର ସାଉଣ୍ଡ ବକ୍ସର ପ୍ଲଗ୍ଟାକୁ ଅନ୍ କରିଥିଲା। ଆଉ ଏପଟେ ବାଦାମ ଭଜା ହେଉଛି। ମାନେ ପାଣିପୁରୀରେ ପକାଇବା ପାଇଁ ମନେ ନଥିଲା, ବାଦାମଟା ରହିଯାଇଥିଲା, ତ ଲାଷ୍ଟରେ ଭାଜିକି ଆଣି। ଆଉ ଏବେ ପିଲାମାନଙ୍କର ଗୁପଚୁପ୍ ଖିଆ ଷ୍ଟାର୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏତେ ଖୁସିରେ ଖାଉଛନ୍ତି, ମାନେ ରାଗ ଜମାରୁ ଜଣାପଡ଼ୁନି ତାଙ୍କ ଖଟା ପାଣିକୁ ଆଡ଼େ ପାଣିପୁରୀ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ସେମାନେ ଖାଇ ଚାଲିଛନ୍ତି। ଆଉ ଗୋଟେ ଗୁପଚୁପ୍ ବନେଇକି ଦେଉଛି ମୋ ସାନ ଭଉଣୀ। ସେ ବସିକି ଏଠି ବନେଇକି ଦେଉଛି ସମସ୍ତଙ୍କୁ, ସମସ୍ତେ ଖାଉଛନ୍ତି। ଆଉ ତା ଭିତରେ ସେ ବି ଗୋଟେ ଗୋଟେ ଖାଉଛି, ସେ କ'ଣ ଛାଡ଼ିଲେ ହେବ? ଏପଟେ ଆମର ଚାଲିଛି ମୋମୋ ପାଇଁ ପ୍ରିପାରେସନ୍। ଆଉ ମୁଁ ଯେମିତି କ୍ୟାମେରାଟା ଏପଟେ ବୁଲେଇ ଦେଇଛି, ଖୁଡ଼ି ଓଢ଼ଣା ଦେଉଛନ୍ତି।
ତ ଯେମିତିକି ଆପଣମାନେ ତ ଶୁଣିଲେ, 30 ସେକେଣ୍ଡ ଭିତରେ ଯିଏ ଅଧିକ ଗୁପଚୁପ୍ ଖାଇବ ସିଏ ୱିନର୍ ହେବ। ତ ମୁଁ ତ ଖାଇପାରିବିନି 30 ସେକେଣ୍ଡ ଭିତରେ ଅଧିକ ଗୁପଚୁପ୍, ସେଥିପାଇଁ ମୁଁ ମୋ ପୁଅକୁ ପଠେଇଦେଲି। ତ ସିଏ ବର୍ତ୍ତମାନ ଷ୍ଟାର୍ଟ କରିବ। ତ ଚାଲନ୍ତୁ ଦେଖିବା କିଏ କେମିତି ଖାଉଛି।
ବାଡ଼ିକି ରଖ, ଗୋଟେ ପ୍ଲେଟଟାରେ 10ଟା ରେଡ଼ି କରି ରଖ। ବାଡ଼ିକି ରଖ। ଏବେ ଜଣେ ଜଣେ ଏଇଟା ରେଡ଼ି କରି ରଖ।
ତାପରେ ତ ଦେଖିପାରିଲେ, ମୋ ପୁଅ ଖାଇପାରିଲାନି, ସେ ଓନ୍ଲି 5ଟା ପିସ୍ ହିଁ ଖାଇଛି। ତ ଏବେ ଆସିଲା ମୋ ସାନ ଭାଇର ପାଳି, ସିଏ କେତେଟା ଖାଉଛି ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୋ ସାନ ଭାଇ ବି ଖାଇପାରିଲେନି, ସିଏ ଓନ୍ଲି 6ଟା ପିସ୍ ଖାଇଛି। ଏବେ ପୁତୁରା ଖାଇବ, ଦେଖିବା ସିଏ କେତେଟା ଖାଉଛି। ତ ଆପଣମାନେ ଦେଖିପାରୁଥିବେ, ସିଏ ବି ଖାଇପାରୁନି, ସିଏ ମାତ୍ର 5ଟି ଖାଇଲା, ସିଏ ବି ଅଧିକ ଖାଇପାରିଲାନି। ଏବେ ଆସିଲା ଦାଦାଙ୍କ ଝିଅ, ତ ସିଏ କେତେଟା ଖାଉଛି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେ ବି ଖାଇପାରିଲାନି, ସେ ବି ୱିନର୍ ହେଇପାରିଲାନି, କାହିଁକିନା ସେ ଖାଇଲା ଓନ୍ଲି 7ଟା। ଏବେ ଆସିଲା ସାନ ଦାଦାଙ୍କ ଝିଅ, ତ ସିଏ କେତେଟା ଖାଉଛି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଦାଦାଙ୍କ ଝିଅ 30 ସେକେଣ୍ଡ ଭିତରେ 8ଟି ଗୁପଚୁପ୍ ଖାଇଛି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଭାଇ ଖାଇବ, ମାନେ ମୋ ପିଇସି ପୁଅ ଭାଇ, ସେ କେତେଟା ଖାଉଛି। ତ ସେ ବି 30 ସେକେଣ୍ଡ ଭିତରେ 5ଟି ଗୁପଚୁପ୍ ଖାଇଛି, ସେ 5ଟାରୁ ଅଧିକ ଖାଇପାରିଲା ନାହିଁ। ତ ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଭାଇ ଖାଇବ, ତ ସିଏ 30 ସେକେଣ୍ଡ ଭିତରେ କେତେଟା ଖାଉଛି। ତ ଫ୍ରେଣ୍ଡସ୍, ସିଏ ବି 30 ସେକେଣ୍ଡ ଭିତରେ 5ଟିରୁ ଅଧିକ ଖାଇପାରିଲାନି। ଫ୍ରେଣ୍ଡସ୍, ତାପରେ ଆସିଥିଲା ମୋ ପାଳି। ମୁଁ ମନା କରୁଥିଲି, କିନ୍ତୁ ମୋତେ ଜବରଦସ୍ତ କହିଛନ୍ତି, ତମେ ବି ଖାଇବା ପାଇଁ ପଡ଼ିବ, ତମ ଭିଡ଼ିଓ ତମେ ଖାଇବନି କେମିତି ହେବ?
ଆଉ ମୁଁ ନା 30 ସେକେଣ୍ଡ ଭିତରେ ସବୁଠୁ ଅଧିକ ଗୁପଚୁପ୍ ଖାଇଲି। କେତେଟା ଖାଇଲି ଜାଣିଛନ୍ତି? ମାତ୍ର 3ଟି।
ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ମୋମୋ ସିଝା ହେଇସାରିଲାଣି, ମାନେ ଏବେ ଆକୁ ମଞ୍ଚୁରିଆନ୍ ବନାହବ। ଆଉ ଏପଟେ ମା, ବଡ଼ ମା ଆମର ଖାଉଛନ୍ତି ଗୁପଚୁପ୍। ଆଉ ଏପଟେ ଆସିଲା ବାପାଙ୍କ ଝିଅ, 2 ନମ୍ବର ବାପାଙ୍କ ଝିଅ, ସେ ଗୁପଚୁପ୍ ଖାଉଛି। ଆଉ ସେ ବି ସେ କମ୍ପିଟିସନ୍ ନୁହଁ, ଏମିତି ଖାଲି ଖାଉଛି। ଏପଟେ ଚାଲନ୍ତୁ ଦେଖିବା, ଦେଖନ୍ତୁ ଆମ ନୂଆ ଭାଉଜଟେ ବସିକି କ'ଣ ଲାଜେଇ ଲାଜେଇ ଖାଉଛନ୍ତି ଗୁପଚୁପ୍। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ଖୁଡ଼ି, 3 ନମ୍ବର ଖୁଡ଼ି ଆଉ ମୋ ବଡ଼ ମା ଗୁପଚୁପ୍ ଖାଉଛନ୍ତି।
କମ୍ପିଟିସନ୍ ନୁହଁ, ଏମିତି ଖାଉଛନ୍ତି। ଆଉ ଏପଟେ ପିଲାଙ୍କର ମସ୍ତି ଚାଲିଛି। ଆଉ ମୋ ଗେଲୁ ଚେୟାର ଉପରେ ବସିକି ଦେଖୁଛି। ତାଙ୍କୁ ତ ଡ୍ୟାନ୍ସ ଇଚ୍ଛା ନାହିଁ, ସେଥିପାଇଁ ସେ ବସି ଖାଲି ଦେଖୁଛି ଅଡ଼ିଏନ୍ସ ଭଳି। ଆଉ
ଫ୍ରେଣ୍ଡସ୍, ଏପଟେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଏପଟେ ଚାଲିଛି, ମାନେ ଆମ ଭାଉଜ ବନାଉଛନ୍ତି, ମାନେ ଦାଦାଙ୍କ ବଡ଼ ବୋହୂ ବନାଉଛନ୍ତି, ପୁଲାଉ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଏପଟେ ଯେ ଭଉଣୀ ଚାଉଳ ଦେଉଛି ବାହାର କରିକି, ଦେଖନ୍ତୁ ଚାଉଳ ମାପିକି ଦେଉଛି, ମାପିକି ଦେଲେ ହିଁ ତ ସେ ବନେଇବେ ନା। ଆଉ ଏପଟେ ଦେଖନ୍ତୁ ମୋମୋ ସିଝା ହେଇସାରିଲାଣି, ବର୍ତ୍ତମାନ ମୋମୋକୁ ମଞ୍ଚୁରିଆନ୍ ବନା ହେବ। ତ ମୋମୋ ମଞ୍ଚୁରିଆନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମର ଆଇଟମ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ସନ୍ଧ୍ୟାବେଳେ ଖାଇଥିଲୁ ଗୁପଚୁପ୍ ଖାଇଥିଲୁ, ଏବେ ମୋମୋ ମଞ୍ଚୁରିଆନ୍ ଖାଇବୁ। ଆଉ ଡିନରରେ ଖାଇବୁ, ନା ନା ନା, ମୁଁ କହିବିନି ଡିନରରେ କ'ଣ ଖାଇବୁ, ସେଇଟା ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ତାହେଲେ ହିଁ ଜାଣିବେ ଆମେ ଡିନରରେ କ'ଣ କ'ଣ ସବୁ ଆଇଟମ୍ ଖାଇବୁ। ତ ଦେଖନ୍ତୁ ଭିଡ଼ିଓ ଆଗକୁ। ତ ଏବେ ଦେଖନ୍ତୁ ପିଲାମାନଙ୍କୁ ମାନେ କେମିତି କ'ଣ ଗେମ୍ ଖେଳିବେ, ସେଇଟା ପିଲାଙ୍କୁ, ଛୋଟ ପିଲା ନା, ସେମାନଙ୍କୁ ତ ଶିଖାଇବା ପାଇଁ ପଡ଼ିବ। ତ ଏବେ ତାଙ୍କୁ ଶିଖାଉଥାଉ। ତ ଏବେ ଚାଲିଛି ମୋ ଗେଲୁର ଆଉ ମୋ ପୁତୁରା, ମାନେ ଭଉଣୀର ପୁଅର କମ୍ପିଟିସନ୍ ଚାଲିଛି, ସେମାନେ ଖେଳିବେ। ତ ଚାଲନ୍ତୁ ଦେଖିବା କିଏ ଜିତୁଛି।
ତ ଫ୍ରେଣ୍ଡସ୍, ଗେମ୍ ତ ସରିଲା। ଏବେ ପିଲାଙ୍କ ଖୁସିକୁ ଦୁଇଗୁଣିତ କରିବା ପାଇଁ ତାଙ୍କୁ ପ୍ରାଇଜ୍ ତ ଦେବା। ତ ଏବେ ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ହେଇଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ପ୍ରାଇଜ୍ ଦିଆଯିବ।
ସେମ୍ ଟାଇମ୍ରେ ଦୁଇ ଜଣ ଯାକ ପକାଇ ଦେଇଛନ୍ତି, ତ ସେମାନଙ୍କୁ ଗୋଟେ ଗୋଟେ ପ୍ରାଇଜ୍। ଆୟୁ, ପିୟୁଷ ଆଉ ଗେଲୁ, ତାଙ୍କର ପିୟୁଷ ୱିନର କରିଛନ୍ତି। ଆଉ ଗେଲୁ ଚକଲେଟ୍। ଓକେ, ଖୁସି ନା? ଓ।
ତାପରେ ଲାଷ୍ଟ ହେଲା ଛୋଟ କୁନି ପିଲାମାନଙ୍କର କମ୍ପିଟିସନ୍, ମାନେ ଦୁଇ ପିଲା ରହିଯାଇଥିଲେ, ତ ସେମାନଙ୍କ ଭିତରେ କମ୍ପିଟିସନ୍ ହେଇଥିଲା। ଆଉ ତାହିଁରେ ବାବୁ ଜିତି ଯାଇଥିଲା, ମାନେ ଭାଇର ପୁଅ ଜିତି ଯାଇଥିଲା, ଭଉଣୀର ଝିଅ ହାରି ଯାଇଥିଲା। ତ ସେ କୁନି ଛୁଆ ହେଲେ ମଧ୍ୟ ସେ ତାକୁ ଏତେ ଇନସଲ୍ଟ ଲାଗିଲା ଯେ ସେ ପୁରା କାନ୍ଦିଲା। ତ ତାକୁ ଯାଇକି ତା ମାମୁଁ ତାପରେ ତାକୁ ବୋଧ କରିକି ତାକୁ, ଦେଖିପାରୁଥିବେ ଯେ କେମିତି କାନ୍ଦୁଛି। ଦେଖନ୍ତୁ, ଛୋଟ ପିଲା ହେଇକି ମଧ୍ୟ ସେ ଭାବିଲା ଯେ ମୁଁ କାହିଁକି ହାରିଗଲି କହିକି ସେ ମନ ଦୁଃଖରେ କାନ୍ଦୁଛି। ତାପରେ ତାକୁ ଫାଇନାଲି ଗୋଟେ ଚକୋଲେଟ୍ ଆଉ ଗୋଟେ କ'ଣ ଗୋଟେ ଛୋଟିଆ ଗିଫ୍ଟଟେ ଦେଲା ପରେ ଯାଇକି ସେ ଖୁସି ହେଲା। ଆକ୍ଚୁଆଲି ଆ ନାଁ ହେଉଛି ମୁସ୍କାନ, କିନ୍ତୁ ସେ କାନ୍ଦିଲେ ଜମାରୁ ସୁନ୍ଦର ଲାଗୁନି। ସେଥିପାଇଁ ତାକୁ ହସିବା ପାଇଁ ପୁଣି ତାର ଗିଫ୍ଟ ଦିଆଯାଇଥିଲା ଆଉ ତାପରେ ସେ ଖୁସି ହେଇଥିଲା। ଫ୍ରେଣ୍ଡସ୍, ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମ ନୂଆ ଭାଉଜ ମଧ୍ୟ, ସେ ମଧ୍ୟ କେତେ ଏକୁଟିଆ ବସିବେ? ସେ ମଧ୍ୟ ତାଙ୍କ କାମରେ ବ୍ୟସ୍ତ, ସେ ବସିକି ମସରୁମ୍ କାଟୁଛନ୍ତି।
ନେକ୍ସଟ ଗେମ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ jumping କରିବା। ସେଇଥିରୁ ଆମର ତିନିଟା ବେଲୁନ୍ ଅଛି, ୟେଲୋ, ରେଡ୍ ଆଣ୍ଡ ପିଙ୍କ। ଆମେ ବେଲୁନ୍ର କଲର୍ କହିବୁ, ସେଇ କଲର୍ ହିସାବରେ ଆପଣଙ୍କୁ ଜମ୍ପ କରିବାକୁ ପଡ଼ିବ। ଯଦି ଅଧେ ଜମ୍ପ କରିଗଲା, ତାହେଲେ ଆପଣ ବାହାରକୁ ବାହାରିବେ, ଗେମ୍ର ବାହାରକୁ। ଚାଲନ୍ତୁ, ସମସ୍ତେ ଲାଇନରେ ଠିଆ ହେଇଯାନ୍ତୁ।
ତମର ରାଇଟ୍ ସାଇଡ୍ ଅଛି ପିଙ୍କ, ସିଧା ଅଛି ୟେଲୋ।
ସିଧା ଅଛି।
କଣ? Red. Okay, come on. One, two, three, start. Pink. ଚାଲ, one, two, three, କୁଆଡ଼େ ଗଲୁ? Yellow. Red. Yellow. Red. Yellow. Red. Yellow. Yellow. ଆଗକୁ ଆସ, ଆଗକୁ ଆସ। Yellow. Pink. Yellow. Yellow. Red. Yellow. Pink. Yellow. Red. Red. Yellow. Red. Yellow. Pink. Yellow. Pink. Yellow. Pink. Yellow. Pink. Yellow. Pink. Pink. Yellow. Pink. Yellow. Red. Okay.
ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଦେଖିଥିଲେ 30 ସେକେଣ୍ଡ ଭିତରେ ଆଠଟି ଗୁପଚୁପ୍ ଖାଇଥିଲା ଆଉ ଏବେ ବେଲୁନରେ ଦୁଇଟାରେ ଜିତିଛି, ତ ଦୁଇଟା ପ୍ରାଇଜ୍ ଦେବ। ସେଥିପାଇଁ ପ୍ୟାରେଣ୍ଟସ୍ ହିସାବରେ ମଝିଆ ବାପା ଏଠି ବସିଥିଲେ, ତ ମଝିଆ ବାପାଙ୍କ ହାତରୁ ସେ ପ୍ରାଇଜ୍ ନେଇଥିଲା।
Winner is Payal.
Prize ନେଲା ପରେ ଯେଉଁ ଖୁସି, ସେଇଟା ତ କହିଲେ ନ ସରେ। ତ ବର୍ତ୍ତମାନ ନିଜ ନିଜ ସ୍ଥାନକୁ ପୁଣି ଥରେ ଫେରିଆସି ଗୋଟେ ଭାଇ ନାଚ କରୁଛି ଆଉ ପିଲାମାନଙ୍କୁ ଯେଉଁ ଗିଫ୍ଟ ମିଳିଥିଲା, ସେଇଟା ମା ମାନେ ଧରିକି ଖୁସି ହେଉଛନ୍ତି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓରେ ତ ଆହୁରି ସାରା ମଜାମସ୍ତି ଅଛି। ଆମେ ଆହୁରି ବହୁତ ମଜାମସ୍ତି କରିଛୁ। ଏଇଟା ହେଉଛି ଅଧା ଭିଡ଼ିଓ, ଆହୁରି ଭିଡ଼ିଓ ଅଛି। ଆହୁରି ବହୁତ ସାରା ମସ୍ତି କରିଛୁ, ରାତି ସାରା ମସ୍ତି କରିଛୁ। ତ ସେଇଟା ତ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିପାରିବିନି। ସେଥିପାଇଁ ସେଇ ବାକି ଯାହା ଭିଡ଼ିଓ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ତ ସେଥିପାଇଁ ଆପଣ ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୁଁ ଭିଡ଼ିଓକୁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।